ଠାରୁ ଓପିଡି ସେବାରେ 2 ଘଣ୍ଟା ସହଯୋଗ କରିବେ ଡାକ୍ତର। ସକାଳ 9ରୁ 11ଟା ବନ୍ଦ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉନଥିବା ଉଚ୍ଚାର ଅଭିଯୋଗ। ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। 2ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଜାଡ଼। ପାଣିପାଗ ବିଭାଗର ଆକଳନ, ଦେଖାଯିବ ଘନ କୁହୁଡ଼ି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ପୋଲିସ। ରାଜନୈତିକ ଶତ୍ରୁତାରୁ ଷଡ଼ଯନ୍ତ୍ର ହତ୍ୟା। ଧରା ପକାଇଲା ନକଲି ବାଇକ୍ ନମ୍ବର ଏବଂ ୟୁପିଆଇ। ଆମ ବସ୍ ଦୁର୍ଘଟଣା ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ପରିଚାଳନା ସୁରକ୍ଷାକୁ ତଦାରଖ କରିବ କମିଟି। ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟା କଡ଼ାକଡ଼ି। ଲେନ୍ ଡ୍ରାଇଭିଂରେ ଗଡ଼ିବ ବସ୍, କଟିବ ଇ ଚାଲାଣ। ଭାରତରେ ବିଶ୍ୱକପ୍ ଖେଳିବନି ବାଂଲାଦେଶ। ତୀବ୍ର ହେଲା ଭାରତ ବାଂଲା କ୍ରୀଡ଼ା ରାଜନୀତି। ମୁସ୍ତାଫିଜୁରଙ୍କୁ ଆଇପିଏଲ୍ରୁ ବିଦା କରାଯିବା ପରେ ପ୍ରତିକ୍ରିୟା। ଫେବୃଆରୀ 7ରୁ ଟି20 ବିଶ୍ୱକପ୍।